ଆଜି ମୁଁ ଗୋଟେ ସ୍ପେଶାଲ, ଏଇଟା ମୁଁ ଆକ୍ଚୁଆଲି ମୋ ଶାଶୁଙ୍କଠୁ ଶିଖିଛି, ସିଏ କିନ୍ତୁ କୋଉଟେ ଓଡ଼ିଆ ସ୍ତ୍ରୀ ଲୋକଠୁ ଶିଖିଛନ୍ତି ଏଇ ରେସିପିଟା।
ଆଚ୍ଛା,
ତ ମୁଁ ପ୍ରନ୍ କରି ବନେଇବି ଆଉ ତା ସହିତ rice।
Prawn curry with rice. ଆଚ୍ଛା, ତ ପ୍ରନ୍ ରାଇସ୍ ତ ନର୍ମାଲି ଜାଣିଥିବା ଯେମିତି ବନାଯାଏ,
ହଁ, ରାଇସ୍ ତ ଆପଣ ଯେମିତି ଯାହା ବନେଇ ପାରିବେ, ଯାହାକୁ ଯୋଉ ଟାଇପ୍ର ରାଇସ୍ ପସନ୍ଦ, କିଏ ଉଷୁନା, ଇଏ ସେ।
ତା ଭିତରେ ଟମାଟୋ ସସ୍ ବି ପକେଇ ପାରିବେ, ତା ଭିତରେ ଯଦି ପାରିବେ ଆପଣ ରାଇସ୍ ଭିତରେ।
କିନ୍ତୁ ମୁଁ ପ୍ରନ୍ଟାର ଗ୍ରେଭିଟା ଏତେ ଭଲ ବନେଇବି ଯେ ଆପଣ ଲୁଣ ନ ପକେଇଥିବା ରାଇସ୍ ବି ଖାଇଲେ ଭଲ।
ସେଟା ମୁଁ କହିବି ଆଜି, ଯୋଉ କୁହନ୍ତି ନା ମୁଗମ ଖୁସବା, ସେଟା ମୁଁ ଆଜି କହିବି। ମତେ ଆଜି ଖିଲାଅ, ମତେ ଆଜି ଗୋଟେ ଖୁସ କରାଅ, କାହିଁକିନା ଏ କିଚେନରେ ମୁଁ ଯୋଉ ଅଛି, ମତେ ଖରାପ ଖାଇବା ଦେଲେ ମୁଁ କହିଦେବି ଖରାପ ହେଇଛି, ଭଲ ହେଇଥିଲେ ମୁଁ କହିବି ବହୁତ ଭଲ ହେଇଛି, ପୁପୁଲ ନେକ୍ସଟ ଟାଇମ୍ ଘରକୁ କେବେ ଯିବି।
Okay, any time.
ତ ପ୍ରନ୍ ପାଇଁ ଆମେ କ'ଣ କ'ଣ ନେବା, ମାନେ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ଇନଗ୍ରେଡ଼ିଏଣ୍ଟସରେ ଆମେ ପ୍ରଥମେ ମୁଁ ପ୍ରନ୍କୁ ଭଲସେ କ୍ଲିନ୍ କରିଛି, ତାର କୌଣସି ଜିନିଷ ତାର ଆଉଟର ପାର୍ଟସ୍ କିଛି ରହିବନି, ତାକୁ ଭଲସେ କ୍ଲିନ୍ କରାହବ।
ହୁଁ
ଆଣ୍ଡ ତା ଭିତରେ ଗୋଟେ ଥାଏ, ତାର ଗୋଟେ ନସ୍ ଥାଏ, ସେଇଟା ବି କଢ଼ା ହୁଏ, ତ ସେଇଟାକୁ କାଢ଼ିକି ପ୍ରପରଲି କ୍ଲିନ୍ କରାହୁଏ।
ହୁଁ
ତାପରେ ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରାହବ।
ଆଚ୍ଛା।
ହାଫ୍ ଆନ୍ ଆୱାର ମ୍ୟାରିନେଟ୍ କଲେ ବି ଚଳିବ। ଆଉ ତା ସହିତ କିଛି ଚୋପା ଛଡ଼ା କଟା ଆଳୁ ବି ମୁଁ ନେଇଛି, ଧନିଆ ନେଇଛି ମ୍ୟାରିନେସନ୍ ପାଇଁ, ଗରମ ମସଲା ନେଇଛି ମ୍ୟାରିନେସନ୍ ପାଇଁ, ଲୁଣ ହଳଦୀ ଯେମିତି ନର୍ମାଲ ପଡ଼େ।
ହୁଁ
ଆଉ ତା ଛଡ଼ା ଗୋଟେ ରହିଲା ପିଆଜ।
ହୁଁ
ଏଇ ପିଆଜଟା ଫାଇନଲି ଗ୍ରେଟେଡ୍, ଏଇଟା ଗ୍ରାଇଣ୍ଡ ହେବନି କି କଟା ହେବନି, ଏକଦମ ଛୋଟ ଛୋଟ ଗ୍ରେଟର ସବୁଠୁ ଛୋଟ ଯେଉଁଟା ଥିବ ସେଇଥିରେ ଆପଣ ଗ୍ରେଟ୍ କରିବେ।
ଆଚ୍ଛା। ହୁଁ ହୁଁ
ଆଉ ଏଇଟା ହେଉଛି ଟମାଟୋ ପେଷ୍ଟ, ଫ୍ରେଶ୍ ଟମାଟୋକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିବେ।
ଆଚ୍ଛା
ଆଉ ଏଇଟା ମୁଁ ଗୋଟେ ନେଇଛି ମସଲା, ଏଥିରେ ରହିଛି ପୋସ୍ତ, ଜିରା, କଞ୍ଚା ଲଙ୍କା ଆଉ ଗୋଲମରିଚ।
ଆଚ୍ଛା।
ପୋସ୍ତ ଆପଣ ଗୋଟେ ଚାମଚ ପର ପର୍ସନ୍ ହିସାବରେ ନେବେ, ଆଉ ଜିରା ଅଳ୍ପ ଟିକେ, ଆଉ ତା ଦେହରେ ରସୁଣ ବି ପଡ଼ିବ। ଯଦି ଗୋଟେ ମଣିଷ ପାଇଁ ବନାଉଛନ୍ତି 4 କୋଳା ରସୁଣ ପକେଇବେ।
ହୁଁ ହୁଁ ଆଚ୍ଛା,
ତାପରେ ଆଉ ଶୁଖିଲା ଲଙ୍କା ଯାହା ଯେତିକି ଆପଣଙ୍କୁ ପସନ୍ଦ, ରାଗ ଯେତେ ଖାଇବେ, ଆଉ ଗୋଲମରିଚ କିଛି ପଡ଼ିବ।
ପସନ୍ଦ ରାଗ। ଆଚ୍ଛା, ସୋ ଏଇଠି ଆମେ ଇନଗ୍ରିଡ଼ିଏଣ୍ଟସ୍ ଜାଣିଗଲୁ ଯେ ଆମକୁ କ'ଣ କ'ଣ ଦରକାର।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଦେଶୀ ଘିଅ।
ଯଦି ଦେଶୀ ଘିଅ ନଥିବ ଘରେ, ତାହେଲେ ବିଶ୍ୱାସ କରନ୍ତୁ କାହାକୁ ବାଡ଼େଇ ଫାଟେଇ ତାଙ୍କ ଘରୁ ନେଇକି ଆସିବେ, ଛଡ଼େଇକି ନେଇ ଆସିବେ, ଯଦି ନଥିବ ଖାଇବା ବନେଇବେନି। କିନ୍ତୁ ଦେଶୀ ଘିଅ ଇମ୍ପୋର୍ଟାଣ୍ଟ, ଯେଉଁଟା ପୁପୁଲ କହିଲେ। ତ ଆମେ ଆରମ୍ଭ କରିବା। ପୁପୁଲ,
ନିହାତି, ଆଉ ଲେଟ୍ କରିବାନି।
ମୁଁ କ'ଣ ସାହାଯ୍ୟ କରିବି ତମକୁ କୁହ?
ମୋତେ ଗୋଟେ ଛୋଟ ସାହାଯ୍ୟ ଦରକାର। ମୋତେ ପ୍ରଥମେ ସେ ଲାଲ ପ୍ୟାନ୍ଟା ଦେବେ। ମୁଁ ଆଟ୍ ଏ ଟାଇମ୍ ସବୁ କରିବି, ତ ମୋତେ ସବୁ,
ଯେଉଁଟା ପୁପୁଲ ତାଙ୍କ ଘରୁ ଧରିକି ଆସିଛନ୍ତି।
ସୋ ମୁଁ ଆଟ୍ ଏ ଟାଇମ୍ କରିଦେବି, କିନ୍ତୁ ପ୍ରଥମେ ଷ୍ଟାର୍ଟ କରିଦିଏ।
ଓକେ, କିନ୍ତୁ ତମେ ଯାହା ଯାହା କରିବ ଆମ ଅଡ଼ିଏନ୍ସକୁ କହିବ, ସୋ that ସେମାନେ ବି ଜାଣିବେ ଯେ କେଉଁ ଟାଇମ୍ରେ କ'ଣ ପଡ଼ୁଛି।
ଅନ୍ କଲେ ଗ୍ୟାସ୍। ध्यान से सुनिए, नहीं तो भूल जाओगे।
କିନ୍ତୁ ଆଜି ସବୁ ଅଛି, ଗୋଟେ ଜିନିଷ ନାହିଁ, ପୁପୁଲଙ୍କ ହାତରେ ଫୋନ୍ ନାହିଁ। ନହେଲେ ପିଲା ଯାହା କରେ ଫୋନ୍ ଧରିକି, ମୋର ଚିକେନ୍ ରେଡ଼ି ହେଲା, ମୋର ବିରିୟାନୀ ହେଲା, ମୋର ଆଇସ୍କ୍ରିମ୍ ପଡ଼ିଲା। ଭାଇ, ଆମମାନଙ୍କ ଭଳିଆ ଭୋକ, ଆମ ଭଳିଆ ଯେଉଁ ଭୋକର ଥାନ୍ତି ଘରେ, ମୋତେ ତ ବେଳେବେଳେ ଇଚ୍ଛା ହୁଏ କାଶ ଭଗବାନ ଗୋଟେ ଏମିତି ସେ ଯେଉଁ ବୁମସା କାଲାକା ଆଗରୁ ଆସୁଥିଲା, ମୁଁ ସେମିତିଆ ଦେଖିଦେଇକି ଗୋଟେ ପେନସିଲ୍ କରିଦିଅନ୍ତି, ମୋ ସାମ୍ନାରେ ଖାଇବା ଥୁଆ ହୁଅନ୍ତା।
ନା, ହେଇଗଲା ପରେ I will do it. ହଁ, ପେନସିଲ୍। ସୋ ଏଇଥିରେ ମୁଁ ଟିକେ ତେଲ ପକେଇ ଦଉଛି ଆଗ। ସୋ ଏଇଥିରେ ମୁଁ ବେଶୀ କିଛି ମସଲା ପକଉନି, ଏଇ ଯେଉଁ ମସଲାଟା ଅଛି ଏଇଥିରୁ ହିଁ ଫ୍ଲେଭର ଆସିବ।
ଆଚ୍ଛା,
ଆଉ ଏଇ ଯେଉଁ ପେଷ୍ଟ ରହିଲା ଏଇଟା ହେଉଛି ମେଜର ତମକୁ ଫ୍ଲେଭର ଦେବା ପାଇଁ। ତ ଏଇଥିରେ ଆଉ କୌଣସି ପ୍ରକାର ଗୁଣ୍ଡ ମସଲା ଆଉ କିଛି ବି ପକେଇବାକୁ ପଡ଼ିବନି।
ହୁଁ, ପଡ଼ିବ ନାହିଁ। ପ୍ରପର ରୋଷେଇଆ ଯେମିତି ରୋଷେଇ କଲାବେଳେ ହାତ ଫାତ ମାରିକି ଦେଖେକି ଠିକ୍ ସେ ତାତିଲା କି ନାହିଁ, ମାନେ କ'ଣ ମାନେ ଆକ୍ଚୁଆଲି।
ତେଲ ଟିକେ ନ ତାତିଲେ ଭଲ ଲାଗିବନି। ହଁ, ସେ ତେଲ ପଡ଼ି ସାରିଲା ପରେ ମୁଁ ଏଥିରେ ପିଆଜଟା ପକଉଛି। ଆଉ ଏ ତେଲ ଆଉ ପିଆଜଟା କଷା ହବ ଯେପର୍ଯ୍ୟନ୍ତ ଅଏଲ୍ ସେପାରେଟ୍ ନ ହେଇଛି।
ଆଚ୍ଛା,
ଏଇଟା ଆମେ ବ୍ରାଉନ୍ ହବା ଯାଏ କରିବା।
ଖାଇବା ପାଇଁ ଯଦି ଆମେ ସମୟ ବହୁତ ଅଧିକ ଦଉଛୁ, ମତେ ଲାଗେ କି ମାନେ ୱେଷ୍ଟ ଅଫ୍ ଟାଇମ୍।
ହଁ, ନାଇଁ, ଯଦି if you ଆର୍ ସଣ୍ଡେଇଂ, ମାନେ ଯୋଉଦିନ କିଛି ଗୋଟେ ହଲିଡେ ହେଲା କିମ୍ବା ସଣ୍ଡେ ହେଲା, ତ ସେଇଦିନ।
ହଁ, ୱିକେଣ୍ଡ ହେଲେ it's okay, but other ଟାଇମ୍ରେ ଯଦି ତମେ ୱାର୍କିଂ ଲେଡି ଅଛ କି ମାନେ କାମ କରୁଛ, ତ ଏଇଠି ଏତେ ସମୟ ବି ସେତେ ମିଳେନି ସମସ୍ତଙ୍କୁ।
show ଏଇଟା ଗୋଟେ, ହଁ, ତ କମ୍ ଟାଇମ୍ରେ କ'ଣ ବନେଇ ପାରିବ?
ଆଣ୍ଡ ବହୁତ ଲୋକ ଥାଆନ୍ତି ମାନେ ବଞ୍ଚିବା ପାଇଁ ଖାଲି ଖାଆନ୍ତି, ଖାଇବା ପାଇଁ ବଞ୍ଚନ୍ତିନି।
ହଁ, ୟେସ୍, ଓକେ, ୟେସ୍,
କିଛି କିଛି ଲୋକ ଫୁଡି ଥାଆନ୍ତି, ହଁ ଠିକ୍ ଅଛି, ବନେଇବା ପାଇଁ ବହୁତ ପସନ୍ଦ କରନ୍ତି କି କାହାକୁ ଖୋଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସମୟଟା ବହୁତ ମ୍ୟାଟର କରେ। କମ୍ ସମୟ ଭିତରେ କେମିତି ଗେଷ୍ଟ ଆସିଲେ ତାଙ୍କୁ ଡୋରୁ ଦେଖିକି ଫଟାଫଟ ବନେଇବାର ଅଛି।
ବାସ୍ ସେଇଟା ହେଉଛି ସ୍କିଲ୍ସ।
ହଁ,
ସୋ ବର୍ତ୍ତମାନ ମୋତେ ଟିକେ ଆଉ ଗୋଟେ ପ୍ୟାନ୍ ଦେଇଦେବ, ସେ ମିଡ଼ିୟମ୍ ପ୍ୟାନ୍ଟା ଯେଉଁ ଅଛି। ହଁ, ବାସ୍ ସେଇଟା। ସୋ ମୁଁ ଏଥିରେ କ'ଣ କରିବି, ପିଆଜ ହେବା ଭିତରେ ମୁଁ ପ୍ରନ୍ଟା ଫ୍ରାଏ କରିଦେବି।
ଏଇଟା କ'ଣ ପାଇଁ ଫ୍ରାଏ କରିବା ପାଇଁ?
ଏଇଟା ପ୍ରନ୍ ଫ୍ରାଏ ହେବ, କାହିଁକିନା ପ୍ରନ୍ଟା ଆଉ ବେଶୀ ସମୟ ଯଦି ମୁଁ ଏଇଠି ରଖିଦେବି ଖରାପ ହେଇଯିବ।
ଓକେ। ହୁଁ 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 ଆଚ୍ଛା,
ଥଣ୍ଡା ଅଛି, ତ ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ଫ୍ରାଏ କରିଦେବି। ମୋତେ ଟିକେ ଖାଲି ପାଣି ଦେବ। ଏ ପିଆଜଟାକୁ ଥରେ ଦୁଇଥର ଖଣ୍ଡେ ଖାଲି ପାଣି ଦେଇକି କଷିବାକୁ ପଡ଼ିବ।
ଆଉ ଏଇ ଟାଇମ୍ରେ ତେଲ ମଧ୍ୟ ହେଇଗଲାଣି।
ଖାଇଦବ ବଢ଼ିଆ ଲାଗେ, ଆଉ କିଛି ଦରକାର ନାହିଁ।
ଫ୍ରାଏଟା ମୁଁ ଆକ୍ଚୁଆଲି ବହୁତ ଥର ସେମିତି ବି ଖାଇଦିଏ ମୋ ମା କଲାବେଳେ।
ମୁଁ ବି ବହୁତ ଥର ସେଇଆ କରେ।
ସୋ ବର୍ତ୍ତମାନ ମୁଁ ଏଇଟା ଟିସ୍ୟୁରେ କାଢ଼ିଦେଲି।
ତମେ ପୁପୁଲ ଯେତେବେଳେ ବାହାରକୁ ସପିଂ କରିବା ପାଇଁ ଯାଉଥିବ, ଡ୍ରେସ୍ ଅପେକ୍ଷା ତମକୁ ତ ବର୍ତ୍ତନ ଦେଖାଯାଉଥିବ ଯେ ମୁଁ ଏଇଟା ନେବି, ସେଇଟା ନେବି।
ହୁଏ ଯେ, ବଟ୍ ଲଗେଜରେ ଏତେ ଏକ୍ସଟ୍ରା ପଇସା ଦେବାକୁ ପଡ଼େ ଯେ ମୁଁ ଆଣେନି। ଏଇଟା ମୋ ଶାଶୁ ନେଇ ଆସନ୍ତି, ଶାଶୁ ନେଇ ଆସନ୍ତି ଆଉ ମୁଁ ତାଙ୍କଠୁ ଧାରରେ ନେଇ ଆସେ।
ଆଚ୍ଛା, ଧାରେ।
ହଁ, ମୁଁ କହିଦିଏ ଯେ ଭାଇ ମୋତେ ଦେଇଦିଅନ୍ତୁ କିଛି, ମୁଁ ଯେତେବେଳେ କରୁଛି ତ ମୁଁ ଯାଇକି ଆଉ କିଛି, ମୁଁ ଆକ୍ଚୁଆଲି ଛୋଟ ଛୋଟ ସର୍ଭିଂ ୟୁଟେନ୍ସିଲ୍ସ ମୋତେ ବହୁତ ପସନ୍ଦ ଆସେ, ମୁଁ ସେଇଗୁଡ଼ା କିଣେ, ବଟ୍ କୁକୱେର୍ କିଛି କିଣେନି ମୋଷ୍ଟଲି। ଆଉ ଯଦି କିଣେ ମୁଁ ଚେଷ୍ଟା କରେ ଯେ ମୁଁ ଯେମିତି ତାକୁ ଆଣିପାରୁଥିବି କ୍ୟାରି କରିକି, ଆଉ ମୁଁ ସେଇଟା ମାଇଣ୍ଡ ସେଟ୍ କରିକି ଯାଇଥାଏ ଯେଉଁଥର ମୋତେ କିଣିବାର ଥାଏ, ଆଉ ସେଥିର ମୁଁ ଲଗେଜ୍ କମ୍ ନେଇଥାଏ।
ଆଚ୍ଛା, ମାନେ ଏଇଟା କେବଳ ଯେଉଁମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ଖୋଇବାକୁ ବି ଭଲ ପାଆନ୍ତି, ତ ସେମାନଙ୍କ ଭିତରେ ଏସବୁ ଜିନିଷ ଆସେ।
ଆଚ୍ଛା, ମତେ କୁହ, ତମ ହଜବେଣ୍ଡକୁ ତମେ କ'ଣ ସ୍ପେଶାଲ କରିକି ଖୁଆଇଛ?
ମୁଁ କହିବି କି ମୁଁ ଯାହା ବି ବନେଇଲେ ବୋଧେ ଦୁନିଆରେ ଗୋଟେ ମଣିଷ ମୁଁ ଦେଖିଛି, ଇନଫ୍ୟାକ୍ଟ ମୋ ବାବା ମୋ ମମିଙ୍କର ଭୁଲ ବାହାର କରିଦିଅନ୍ତି, ଖାଇବାଟା ଏମିତି ହେଲାନି, ରୁଟିଟା ଟିକେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା।
ଆଚ୍ଛା।
କିନ୍ତୁ ମୋ ହଜବେଣ୍ଡଙ୍କ ମୁହଁରୁ ମୁଁ ଆଜି ପର୍ଯ୍ୟନ୍ତ ବୋଧେ ମୋର ବାହାଘର 7 ମନ୍ଥସ୍ ଭିତରେ ମୁଁ କେବେ ଗୋଟେ ଶୁଣିନି ଯେ ଖାଇବାଟା ଖରାପ ଲାଗୁଛି କ'ଣ।
ଓ ଗଡ୍, ଏମିତି ବି ହଜବେଣ୍ଡ ଥାନ୍ତି ଦୁନିଆରେ?
ନାଇଁ, ଅନେଷ୍ଟଲି ସେ କେବେ କିଛି କୁହନ୍ତି ନା, ମୁଁ ଯାହା ବନେଇଦେଲେ ବହୁତ ଟେଷ୍ଟି ହେଇଛି।
ଦୀପ, ଶୁଣୁଛ କ'ଣ କହିଲେ ଏଲି? ଶୁଣୁଛ ତ ଟିକେ ଶିଖ।
ନାଇଁ, ସିରିୟସଲି ସବୁଠୁ ଇଣ୍ଟରେଷ୍ଟିଂ କଥା କି ସେ ଗୋଟେ ବହୁତ ଭଲ କୁକ୍।
ହଁ,
ମୁଁ ଥିଲାବେଳେ ମୋତେ କୁହନ୍ତି ତମେ ବସ, ମୁଁ ଭଲ ଭଲ ଖାଇବା ତମକୁ ଦଉଛି। ଆଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଯଦି ବିରିୟାନୀ ଶିଖିଛି ତାଙ୍କ ପାଖରୁ, ପ୍ରନ୍ କରି ବି ଶିଖିଛି ତାଙ୍କ ପାଖରୁ, ଚିକେନ୍ ସ୍ୟାଣ୍ଡୱିଚ୍ ବଗେରା ବହୁତ ସାରା ଖାଇବା ଜିନିଷ।
ଆଚ୍ଛା, ତାହେଲେ ମତେ ଆସିବାକୁ ପଡ଼ିବ ତମ ଘରକୁ ଖାଇବାକୁ।
ହଁ, ସେ ବହୁତ ଭଲ କୁକ୍। ତମେ ଯେମିତି ପ୍ୟାସନେବଲ୍ ନା, ତାଙ୍କ ଭିତରେ ବହୁତ ସାରା ପ୍ୟାସନ୍, ସେ ସମସ୍ତଙ୍କୁ କେମିତି ଖୁଏଇବେ।
ହଁ, ସୋ ବର୍ତ୍ତମାନ ଆମେ ଏଇଟା ମସଲାଟା କଷିଲେଣି।
ଏଇପଟେ ତେଲ ବି ଗରମ ହେଇଯାଇଛି।
ହଁ, ତେଲ ଟିକେ ଗରମ ହେଇ ଆସିଲାଣି, ତ ଏଇ ମସଲାଟା ଲୁଣ ତେଲରେ ଆଳୁଟା ଫ୍ରାଏ କରିବା ରିଜନ୍ ଯେ ଆଳୁ ଭିତରକୁ ତେଲ ଟିକେ ଯିବ। ଯଦି ଆପଣଙ୍କୁ ଶୁଖା ଲଙ୍କା ବି ପସନ୍ଦ, ଟିକେ ଲଙ୍କା ଗୁଣ୍ଡ ବି ତେଲରେ ପକେଇ ଦେଇପାରିବେ, ଯଦି ଆପଣଙ୍କୁ ଲଙ୍କା ଖାଇବାକୁ ବେଶୀ ପସନ୍ଦ।
ତେଲ ପକେଇ ପାରିବେ।
ଆଉ ଯେହେତୁ ମୁଁ ଲଙ୍କା ଟିକେ ଅଧିକ ଦେଇଦେଇଛି ମୋର ପେଷ୍ଟରେ, ତ ଲଙ୍କା ମୁଁ ବେଶୀ ପକଉନାହିଁ। ତ ଆଳୁ ଟିକେ ଖାଲି ହାଲକା ଫ୍ରାଏ ହେବ, ବେଶୀ ଦରକାର ନାହିଁ। ତା ଭିତରେ ଆମେ ଏଇ ମସଲାଟା ଟିକେ ଭଲସେ କଷିବା। ଆଉ ଏଇ ମସଲା କଷିବା ଭିତରେ ମୁଁ ତା ଦେହରେ ଟିକେ ଗୁଆ ଘିଅ ପକେଇଦେବି।
ଘିଅ।
ଆକ୍ଚୁଆଲି ନନଭେଜରେ ଗୁଆ ଘିଅ ଏଇଥିପାଇଁ ପକା ହୁଏ ତାକି ନନଭେଜର ଫ୍ଲେଭର ଟିକେ ଏନହାନ୍ସ ହେବ।
ଏଇଟା ଅବଶ୍ୟ ସର୍ବଶେଷରେ ମୁଁ କହିବି, ଗୁରୁମା ଆସିକି ମୋତେ ବହୁତ ଜିନିଷ ଶିଖେଇଲେ, ମୁଁ ଶିଖି ସାରିଲା ପରେ ମୁଁ ମୋର ଘରେ ଟ୍ରାଏ କରିବି।
ଖାଇବାଟା ରଖିକି ବି ଆରାମସେ ତୁମେ ଖାଇପାରିବ। ଯେମିତିକି ମୋର ସ୍କେଡ୍ୟୁଲ୍ ଟିକେ ଅଧିକ ଲମ୍ବା ରହିଯାଏ, ତ ସେଇ ଟାଇମ୍ରେ କ'ଣ କରେ ନା ମୁଁ ମାନେ ମିଲ୍ ପ୍ରେପ୍ କରିଦିଏ, ଯେମିତିକି ମୁଁ 2-3 ଦିନର ଖାଇବା ମୋର ଷ୍ଟକ୍ କରିଦେଇପାରିବି, ଦିନ ଯାଏ ଖାଇବା ଫ୍ରେଶ୍।
ତମେ ବାହାର ଖାଇବା ଟୋଟାଲି ଆଭଏଡ଼ କର?
ମୋଷ୍ଟଲି ଆଭଏଡ଼ କରେ, ଯେତେ ଖାଇପାରିବିନି।
ଆଚ୍ଛା,
ଖାଇବାକୁ ତ ପଡ଼ିବ କେବେ ନା କେବେ, ଯେମିତି ଆମର ତମେ ତ ଜାଣିଛ ଆମ ଲାଇଫଷ୍ଟାଇଲ୍ କେମିତି।
ମୁଁ ଜଷ୍ଟ କହିଥାନ୍ତି କି ଆମମାନଙ୍କ ପ୍ରଫେସନରେ ଆମେ ତ ବାହାର ଖାଇବା ଛଡ଼ା ଆଉ କିଛି ଖାଉ ହିଁ ନାହୁଁ, ତ କେମିତି କ'ଣ ମ୍ୟାନେଜ ହୁଏ?
ନା, ମୁଁ ସେଇଟା ଯେମିତି କହିଲି ନା, ମୁଁ ଆଗରୁ ବନେଇ ଦେଇକି ରଖିଥାଏ ଆଉ ନେଇକି ପଳାଏ।
ଆଉ ମୁଁ ଯୋଉ ପ୍ରଡକ୍ସନ୍ ହାଉସ୍ରେ କାମ କରେ, ମୁଁ କହିଦେଇଥାଏ ମୋତେ ଟିକେ ଟାଇମ୍ରେ ଖାଇବାକୁ ଦେଇଦେବେ। ମୋର ଏଇ ଗୋଟେ ଡିମାଣ୍ଡ, ଆଉ କିଛି ଡିମାଣ୍ଡ ନାହିଁ। ତ ସେତିକି କରିଦିଅନ୍ତୁ ଆଉ ସେତିକି ହେଇଯାଏ ବି, ବହୁତ ଇଜିଲି ହେଇଯାଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଭଲ, ସବୁ ଲୋକମାନେ ଏତେ ଭଲ।
ପୁପୁଲ, ବାହାଘର ପରେ କ'ଣ ଖାଇବା ପ୍ରଥମେ ବନେଇଥିଲ ଯୋଉଟା ତମର ଇନଲସ୍ ଘରେ ଖାଇକି ବହୁତ ଆପ୍ରିସିଏଟ୍ କରିଥିଲେ?
ବାହାଘର ପରେ ଫାର୍ଷ୍ଟ ମୋର ଗୋଟେ ଜିନିଷ ବହୁତ ଖୁସି ହେଇଥିଲା ମୋ ରୁଟି ଦେଖିକି।
କାହିଁକି?
ମୁଁ ରୁଟି ବହୁତ ଭଲ ବନାଏ।
ସିରିୟସଲି?
ହଁ, ସେ କହିଲେ ରୁଟି ତମେ ବହୁତ ଭଲ ବନାଉଛ, ତ ମୋ ରୁଟି ତାଙ୍କୁ ବହୁତ ପସନ୍ଦ।
ଆଉ ରୁଟିଟା ତ ରୁଟି ଭଳିଆ, ବଟ୍ ରୁଟି ଭଲ ପସନ୍ଦ କେମିତି?
ମୁଁ କାହିଁକି ଜାଣି, ମାନେ ସେ ଭାବିଥିଲେ ଯେ ମୁଁ ବି ୱାର୍କିଂ ନା, ଏତେ କମ୍ ଏଜ୍ରେ ତମେ, ମୁଁ କିଛି ବି ଜାଣିନି, ମୁଁ ଯଦି ରୁଟି ବନେଇ ଦେଉଛି କେଡ଼େ ବଡ଼ କଥା। ଆକ୍ଚୁଆଲି ମୋତେ ରୁଟି ବନେଇବାକୁ ମାନେ ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ମୁଁ ଶିଖିଦେଇଛି। ଯେହେତୁ ମୁଁ ପିଜିରେ ରହୁଥିଲି ଅନ୍ୟ ଝିଅମାନଙ୍କ ସହିତ, ତ ସେଇ ସିନିୟର ଝିଅମାନଙ୍କଠୁ ମୁଁ ବି ଧୀରେ ଧୀରେ କରିକି କିଛି ନା କିଛି ଶିଖିଥିଲି, ଯେଉଁ ବେସିକ୍ ଜିନିଷ। ଆଣ୍ଡ ରୁଟି ୱାଜ୍ ୱାନ୍ ଅଫ୍ ଦେମ୍ ଯୋଉଟାକି ମୁଁ ଭଲସେ ଶିଖିଦେଇଥିଲି।
ଓକେ, ମସଲା ବି ବୋଧେ ହେଇ ଆସିଲାଣି।
ନିହାତି ମସଲା ହେଇ ଆସିଲାଣି। ବର୍ତ୍ତମାନ ଏଇ ମସଲାରେ ଆମେ ପ୍ରନ୍ ଆଉ ଆଳୁକୁ ପକେଇବା।
ମୋର ଆଉ ପେସେନ୍ସ ନାହିଁ, କାହିଁକି ନା ମୁଁ ଏବେ ଭୋକଡ଼ ଅଛି ଖାଇବା ପାଇଁ।
ଏତେ ଲୁଣ ପଡ଼ିବ।
ଗୋଟେ ପିଲା ମୋତେ ବହୁତ ବର୍ଷ ହେଲାଣି ତଡ଼ପେଇ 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 ପୁରା ଲିଟରାଲି ମାରି ସାରିଛି, ତ ଆଜି ବର୍ଷେ ପରେ ମୋତେ ସେ ମୌକା ମିଳିଛି ଖାଇବା ପାଇଁ। ଆଜି ଯେମିତି ଆଳୁଟା ଦେଖାଯାଉଛି ନା, ମୋତେ ଏତେ ବଢ଼ିଆ ଦେଖାଯାଉଛି, ମୋତେ ଇଚ୍ଛା ହେଉଛି ମୁଁ କେବଳ ବୋଧେ ପ୍ରାଣ ମୁଁ ଆଳୁ ଖାଇବି।
ପାଣିଟା ଟିକେ ଫୁଟିଲେ ତାକୁ ମୁଁ ପ୍ରେସର କୁକରରେ ଟିକେ ସିଟି ଦେଇଦେବି, ତାକି ଟୋଟାଲ ଫ୍ଲେଭର ଯେଉଁ ମସଲାର ଅଛି ସେଟା ଆଳୁ ଆଉ ପ୍ରନ୍ ଭିତରେ ଇନଫ୍ୟୁଜ୍ ହେଇଯିବ। ସୋ ବର୍ତ୍ତମାନ ତମେ ଦେଖୁଥିବ ଏଇଟା ଫୁଟି ଆସିଲାଣି। ଆଣ୍ଡ ଟିକେ ମଝିରେ ମଝିରେ ଟେଷ୍ଟ କରିଦେଉଥିବ ପାଣି କି ଲୁଣ ଠିକ୍ ଅଛି କି ନାହିଁ। ଓକେ, ତ ଏଇଠି ଫୁଟିଲା, ଆପଣ ଦେଖିପାରିଲେ। ତ ବର୍ତ୍ତମାନ ହଁ, ମୁଁ କୁକରକୁ ଟ୍ରାନ୍ସଫର କରିଦେଉଛି ଏଣ୍ଟାୟାର କରି।
ଆରାମସେ।
ସୋ ଏଇ ସିଟିଟା ଗୋଟେ ସିଟି ପ୍ଲସ୍ ସିମରରେ 5 ମିନିଟ୍।
ଏବେ ଟାଇମ୍ ଆମେ 5 ମିନିଟ୍ସ ଟାଇମ୍ ଭିତରେ ତାକୁ ସମୟ ଦେବୁ କି ତା ଭିତରେ ମାନେ ବେଟର୍ ଆଉ ଟିକେ ଭଲ ଭାବରେ ହେଇଯାଉ।
ସୋ
ପୁରା ବଢ଼ିଆ ବାସ୍ନା ପୁପୁଲ, ସିରିୟସଲି ମୋତେ ଏତେ ଭଲ ବାସ୍ନା ବୋଧେ ମୁଁ କେବେ ପାଇନି। ସିରିୟସଲି, ମାନେ ମିଛ କହୁନି।
ସତରେ?
ହଁ, ସିରିୟସଲି ବହୁତ ବଢ଼ିଆ ବାସ୍ନା। ଦେଖ, ଆମର ଯେତେ କ୍ରୁ ମେମ୍ବର୍ସ ଅଛନ୍ତି ସମସ୍ତେ ଏମିତି ଅଛନ୍ତି, ଖାଇବା କେତେବେଳେ ଆସିବ। କିନ୍ତୁ ମୁଁ କାହାକୁ ଆଜି ଦେବିନି, ଆଜି ମୁଁ ଖାଇବି ଆଉ ମୁଁ ମୋ ସ୍ୱାମୀଙ୍କ ପାଇଁ ପାର୍ସଲ କରିକି ନେଇଯିବି। ମୁଁ କହିବି ପୁପୁଲ ଖାଇବା ବନେଇଥିଲା, ଏମିତିଆ ଖାଅ। ତାପରେ କହିବି।
ମୋତେ ବହୁତ ଖୁସି ଲାଗିବ ଖୁଆଇକି। ମୋତେ ବି ବହୁତ ଭଲ ଲାଗେ, ଯେଉଁ କହିଲନି ଆତ୍ମା ଶାନ୍ତି ମିଳେ। ଏଇଟା ମୁଁ ମୋ ହଜବେଣ୍ଡ ଯେତେ ଥର ଖାଇବାଟା ରଖିଦିଅନ୍ତି, ମୋତେ କଷ୍ଟ ହୁଏ ଆକ୍ଚୁଆଲି ଯେ ଖାଇଲେନି। ଏଇଟା ନୁହେଁ ଯେ ମୁଁ ଖାଇବା ଖରାପ ବନେଇଦେଲି, ଏଇଟା ଯେ ସିଏ ଖାଇଲେନି ବୋଲି। ତ ସେଇ ସାଟିସ୍ଫ୍ୟାକ୍ସନଟା ସେତେବେଳେ ମିଳେ ଯେ ସାମ୍ନା ଲୋକର ଯେତେବେଳେ ପେଟଟା ପୁରେ। ତ ଆଜି ଯଦି କାହାର ପେଟ ପୁରିଗଲା, ମୋତେ ବହୁତ ଖୁସି ଲାଗିବ।
ତମେ ତ ଆଜି ମୋ ପେଟ ପୁରା ପୂଜା କରିବ, କାହିଁକିନା ମୁଁ ଭୋକଡ଼ ଅଛି, ମୋତେ ଖାଇବା ଦିଅ। ସେ ଜାଣିଛି, ସେ ଏତେ ଭଲ ସୁନ୍ଦର ଭାବରେ ସଜେଇ ବି ମଧ୍ୟ ଜାଣିଛି, ଆଉ ମୁଁ ମଧ୍ୟ ଭଲ ଖାଇବା ବି ଜାଣିଛି। ଗୋଟେ ଯେଉଁ କୁହନ୍ତି ନା ଟିପିକାଲ ଆମ ମାଆଙ୍କ ହାତରୁ ଖାଇବା, ଗୋଟେ କିଛି ଜିନିଷ ଯଦି ଆମକୁ ଭଲ ଲାଗେ, ବାସ୍ନା ଆସେ।
ଆଉ ଏଇଟା ମୁଁ ପୁରା ଦିଲ ସେ, ଦିମାଗ ସେ, ହର ଜଗହ ସେ ପୁରା ସେତିକି ଖୁସି ଭଲ ପାଇବା ମିଶେଇକି ତମ ପାଇଁ ଏଇଟା ବନେଇଛି ଯେ ତମକୁ ବହୁତ ଖୁସି ଲାଗିବ।
ତମେ ଯେମିତି କହିଲେ ନା, ମୁଁ ଦିଲ ସେ ଆକୁ ଖାଇବି। ବହୁତ ବଢ଼ିଆ ବାସ୍ନା ହେଉଛି ସିରିୟସଲି, ମାନେ ଏତେ ଭଲ ବାସ୍ନା, ମାନେ ମୋ ମୁହଁରୁ ପାନି ପାନି ପଳେଇ ଆସିଲାଣି। ମୁଁ ଆଉ ବେଶୀ ସମୟ ରହିପାରିବିନି, ଅପେକ୍ଷା କରିବିନି, ଖାଇଦେବି। କିନ୍ତୁ ଆମେ ଏବେ ଗୋଟେ ନେଇଯିବା ବ୍ରେକ୍। ବ୍ରେକ୍ ପରେ ମୁଁ ଆପଣମାନଙ୍କୁ କହିବି ପୁପୁଲ ଯେଉଁ ହାତ ରନ୍ଧା ତାଙ୍କର ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ତା ସାଙ୍ଗରେ ରାଇସ୍, ଆହା ହା, କ'ଣ ମାନେ ଓଡ଼ିଆ ଲୋକ ହିଁ ଓଡ଼ିଆ ମନ କଥା ହିଁ ବୁଝିପାରନ୍ତି। ପେଟର ଯନ୍ତ୍ରଣା କେବଳ ଆଉ ଜଣେ ସାମ୍ନା ସାଙ୍ଗ ହିଁ ବୁଝିପାରେ। ତ ଆଜି ମୋ ସାଙ୍ଗ ମୋ ପାଖକୁ ଆସିକି କେବଳ ମୋତେ ଏଇ ଭଲ ଖାଇବା ଖୁଆଇବା ପାଇଁ ଆସିଛନ୍ତି। ତ ଆଗକୁ କହିବି କେତେ ଟେଷ୍ଟି।